ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ ଚ୍ୟାନେଲକୁ। ଆମେ ଚିକେନ୍ ଗୋଟେ ଡିଫରେଣ୍ଟ ରେସିପି ବନେଇବା, ତା ନାଁ ହେଉଛି ଚିକେନ୍ ଡାକ୍ ବଙ୍ଗଲୋ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ରେସିପି ବନେଇବା ପାଇଁ ପ୍ରଥମେ ମୁଁ କିଛି ଶୁଖିଲା ଲଙ୍କା, ଜିରା, 2-3ଟି ଗୁଜୁରାତି ଆଉ ଗୋଟେ ଡାଲଚିନି, ଏସବୁକୁ ଭଲ ଭାବରେ ଭାଜିକି ଗୋଟେ ପାଉଡ଼ର ବନେଇ ନେବା। ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେସନ୍ ପାଇଁ ପ୍ରଥମେ କିଛି ଅଦା ରସୁଣ ବଟାକୁ ମୁଁ ଏଥିରେ ମିଶାଇ ଦେଉଛି। 3-4ଟି କଞ୍ଚା ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୋରିଷ ତେଲ, 3ରୁ 4 ଚାମଚ ଦହି, ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ମୁଁ ଗୋଟେ କଡ଼େଇ ନେଇକି ସେଥିରେ ଅଳ୍ପ ତେଲ ଗରମ କରିନେଇଛି। ସେଥିରେ 2-3ଟି ଆଳୁ ପକାଇ ନେଇଛି। ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ତାକୁ ଭଲ ଭାବରେ ଭାଜି ନେବି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା 2ଟି ଅଣ୍ଡାକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ଭାଜି ନେବି। ଅଣ୍ଡା ଭାଜିବା ପାଇଁ ଆମର ବେଶୀ ସମୟ ନେଇନଥାଏ, ବଟ୍ ଏଠି ମୁଁ ଯେହେତୁ କଞ୍ଚା ଆଳୁ ୟୁଜ୍ କରିଛି, ତ କଞ୍ଚା ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ମୁଁ ଏକା ସାଙ୍ଗରେ ମିଶାଇ ଦେଇଛି। ଅଣ୍ଡା ହେଇଗଲେ ଆମେ ଅଣ୍ଡାକୁ ପ୍ରଥମେ କାଢ଼ି ନେବା। ଅଣ୍ଡା ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଅଣ୍ଡାକୁ ଏଥିରୁ ରିମୁଭ୍ କରିନେଉଛି। ଏବଂ ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେଉଛି। ଆଳୁ ବି ଆମର ଭଲ ଭାବରେ ସିଝି ଆସିଲାଣି ଆଉ ଭଲ ଭାବରେ ଭାଜି ବି ହେଇଯାଇଛି। ଏବେ ମୁଁ ତାକୁ ତେଲରୁ ରିମୁଭ୍ କରିନେଉଛି। ଏବେ ସେହି ତେଲରେ ଅଳ୍ପ ଟିକେ ଚିନି ପକାଇ ନେଉଛି। ଚିନି ପକାଇଲେ ତରକାରୀ ଆମର ଭଲ କଲର୍ ହେଇଥାଏ। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଉଛି। ପିଆଜ ଅଳ୍ପ ନାଲି ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ପିଆଜ ଆମର ଭଲ ଭାବରେ ନାଲି ହେଇ ଆସିଲାଣି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିନେଉଛି ଆଉ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି।
ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଥିରେ ଅଳ୍ପ ଦହି ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ରୋଷ୍ଟ କରି ରଖିଥିବା ପାଉଡ଼ରକୁ ଆଡ଼୍ କରିନେଉଛି। ଏଇଟା ସେଇ ପାଉଡ଼ର ଯେଉଁଟା ଆମେ ଭାଜିକି ପ୍ରଥମେ ବନେଇ ନେଇଥିଲେ। ଅଳ୍ପ ନାଲି ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିଛି, ସେଥିପାଇଁ ମୁଁ ଏଥିରେ କୌଣସି ରାଗ ଲଙ୍କାଗୁଣ୍ଡ ଆଡ଼୍ କରୁନି। ଅଳ୍ପ ଲୁଣ ମଧ୍ୟ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲାବେଳକୁ ଦେଖିକି ଆଡ଼୍ କରିବେ, କାରଣ ଆମେ ଚିକେନରେ ଅଲରେଡ଼ି ମ୍ୟାରିନେଟ୍ କଲାବେଳକୁ ଲୁଣ ଆଡ଼୍ କରିଛେ। ଚିକେନ୍ ଆଉ ଆଳୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ତରକାରୀକୁ କୁକ୍ କରିନେବା। ତରକାରୀ ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ଦୁଇଟି ଅଣ୍ଡାକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି ଆଉ ବାକି ଥିବା ରୋଷ୍ଟ ପାଉଡ଼ରକୁ ମଧ୍ୟ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ଦେବି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତ ଆପଣ ଏଠି ଅଧିକ ପାଣି ଆଡ଼୍ କରିପାରିବେ। ତରକାରୀଟିକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ତରକାରୀଟି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗରମ ଗରମ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଡାକ୍ ବଙ୍ଗଲୋ। ଦେଖିବାକୁ କେତେ ଟେଷ୍ଟି ଆଉ ଡେଲିସିୟସ୍ ଦେଖାଯାଉଛି। ଏହାକୁ ଆପଣ ଭାତ, ରୁଟି କିମ୍ବା ନାନ୍ ସହିତ ଲଗେଇକି ଖାଇପାରିବେ। ଆପଣମାନେ ଘରେ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।